ଆଚ୍ଛା ମାୟା, ଆୟୁଷ ଯେଉଁ ନୂଆ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛି, ତମେ ତା ଡିଟେଲ୍ ଦେଖିଦେଇଛ ତ?
ଓଭରଅଲ୍ ଥରେ ଦେଖିଦେଇଛି, ବଟ୍ ଡିଟେଲ୍ସକୁ ଯାଇନି।
ଠିକ୍ ଅଛି, ତମେ ସେତିକ ଦେଖିଦିଅ, ଆମେ ପରେ କଥା ହେବା। ଆସ, ଘରକୁ ଯିବା।
ଓକେ।
ଶୁଣୁ, ଯାଇକି ମିଷ୍ଟର ଦାସ ଆଉ ଆୟୁଷକୁ କୁହ ମୁଁ ଅପେକ୍ଷା କରିଛି।
ତମେ ମନେ ପକେଇଲ, ମୁଁ ଆସିଗଲି।
ଆଉ ଆୟୁଷ?
ମ୍ୟାଡ଼ାମ୍, ଆୟୁଷ୍ମାନ ସାର୍ ତ ବହୁତ ଆଗରୁ ବାହାରିଗଲେଣି।
ଆୟୁଷ ମୋତେ ନ ଜଣେଇ ବାହାରିଗଲା।
ଆରେ ତାର କୋଉଠି କାମ ଥିବ, ସେ ଯାଇଥିବ ବାହାରକୁ, ନହେଲେ ସେ ଘରକୁ ହିଁ ଯାଇଥିବ। ଆରେ ଏଇଟା କ'ଣ ଏତେ ବିରାଟ କଥା ଯେ ତମେ ଏତେ ଭାବୁଛ? ପୁଅ ବାହା ହେଇସାରିଲାଣି ନୀଳିମା, ସେ କ'ଣ ଛୋଟ ପିଲା ହେଇଛି ଯେ ତାର ପ୍ରତ୍ୟେକଟି କଥା ଆମକୁ ଜଣେଇବ?
ଚାଲ।
ମୋତେ ଦେଖିବାକୁ ପଡ଼ିବ ଆୟୁଷ୍ମାନ କୁଆଡ଼େ ଗଲେ।
ସାଙ୍ଗ, ଏବେ ସମୟଟା ହିଁ ସେମିତି। ଘରେ ବାହାରେ ସବୁଠି ଅଶାନ୍ତି, ସବୁଠି ଟେନସନ୍। ଟିଭି ଖୋଲିବୁ ତ ଖବରରେ ବି କେବଳ ଟେନସନ୍ ହିଁ ଟେନସନ୍। କେଉଁଠି ବମ୍ ବାଜି, କେଉଁଠି ପଥର ବାଜି, କେଉଁଠି ଗରମରେ ଲୋକ ଛଟପଟ ହେଉଛନ୍ତି ତ କେଉଁଠି ପାଣି ପାଇଁ ଲୋକ ତଡ଼ପୁଛନ୍ତି। ଘରେ ବାହାରେ ସବୁଠାରେ କେବଳ ଅଶାନ୍ତି।
ଆୟୁଷ, 3 ଘଣ୍ଟା ହେଇଗଲା। ଏସବୁ ବେମତଲବ କଥାରେ କାହିଁକି ମୋ ମୁଣ୍ଡଟା ଜାମ୍ କରୁଛୁ କହିଲୁ? ଘରକୁ ଯା, ଘରେ ନ୍ୟୁଲି ମ୍ୟାରେଡ୍ ୱାଇଫ୍ ତୋତେ ୱେଟ୍ କରି ବସିଥିବ। 3 ଘଣ୍ଟା ଭିତରେ ତୁ ମୋ ଭେଜା ଖାଇସାରିଲୁଣି। ଚାଲୁ ଚାଲ, ତୋତେ ମୁଁ ଘରେ ଡ୍ରପ୍ କରିକି ନିଜ ଘରକୁ ଯିବି।
ତୋର ଯିବାର ଅଛି ତ ତୁ ଯା, ମୁଁ ପରେ ଯିବି।
କେମିତି ଯିବୁ?
ସେ ବ୍ୟବସ୍ଥା ମୁଁ କରିଦେବି, ତୁ ଯା। ଆକ୍ଚୁଆଲି ଘରେ ଡିମ୍ପଲ୍ ଅଛି ତ, ମୁଁ ଚାହୁଁଛି ଆରାଧ୍ୟା ଆଉ ଡିମ୍ପଲ୍ ଟିକେ ଫ୍ରି ଟାଇମ୍ ପାଆନ୍ତୁ, ତାଙ୍କୁ ଟିକେ ସ୍ପେସ୍ ଦେବା ପାଇଁ ମୁଁ ଆସିକି ଏଠି ଅଛି।
ଯାହା ଭାବିଛୁ ବଢ଼ିଆ ଭାବିଛୁ, ହେଲେ ତାଙ୍କ ପାଇଁ ସାରା ଦିନ ପଡ଼ିଛି, ରାତିଟା କେବଳ ତମ ଦୁଇ ଜଣଙ୍କର। ଯଦି ସେ ସମୟଟା ଘରଣୀକି ନଦେବୁ ତାହେଲେ ଅବଭିୟସଲି ତାଙ୍କ ମନରେ ସନ୍ଦେହ ଆସିବ ଯେ ତୁ ତାଙ୍କୁ ଲାଇକ୍ କରୁନୁ, ନଚେତ୍ ତୋର ଅଲଗା କାହା ସାଙ୍ଗରେ ଚକ୍କର ଅଛି। ଶୁଣ ଭାଇ, ସେ ଅଲଗା କେହି ଜଣକ ମୁଁ ହେବାକୁ ଚାହେଁନି।
ତୁ ଏକ୍ଜାକ୍ଟଲି କ'ଣ କହିବା ପାଇଁ ଚାହୁଁଛୁ?
ମୁଁ ତୋର ସାଙ୍ଗ, ମୋତେ ସେଇ ସାଙ୍ଗ ହେଇକି ରହିବାକୁ ଦେ, ମୁଁ ଭାଉଜଙ୍କ ସଉତୁଣୀ ହେବାକୁ ଚାହେଁନି।
ଓକେ, ମୁଁ ତାହେଲେ ଆସୁଛି।
ଚାଲ, ମୁଁ ତୋତେ ଡ୍ରପ୍ କରିଦେବି।